ମୁଁ କିଏ ଜାଣ?
ମୁଁ କିଏ ତୁ ଜାଣୁ?
ମୁଁ କିଏ ଚିହ୍ନିଛ?
ମୁଁ କିଏ ତୁ ଚିହ୍ନିଛୁ?
ତୁ? ଆରେ ତୁ ପରା ମୋ ଶିକାର। ତତେ ପୁଣି ମୁଁ ଚିହ୍ନିବିନି?
ତୁ ବି ମୋର ଶିକାର ନଥିଲୁ। ତତେ ମୁଁ ଏବେ ଏବେ ଚିହ୍ନିଲି। ତତେ ମୋର ଚିହ୍ନିବା ଟିକେ ବିଳମ୍ବ ହେଇଗଲା ବୋଲି ତୁ ନିଜକୁ ବହୁତ ଶକ୍ତିଶାଳୀ ଭାବିନେଲୁ। ଆରେ ତୋ ବଳ କ୍ଷଣସ୍ଥାୟୀ। ମୋ ବଳରେ ତୋ ପରି କେତେ କେତେ ଶକ୍ତିଶାଳୀ ଦୁଷ୍ଟମାନେ ଆମ ମଣିଷ ସମାଜକୁ ଆକ୍ରମଣ କରିବାକୁ ଆସିଛନ୍ତି ଆଉ ସବୁଦିନ ପାଇଁ ମରିଛନ୍ତି।
ହେଲେ ମୁଁ ମରିବିନି। ଏଇଟା ତୁ ଭୁଲ ବୁଝିଛୁ। ତୁ ଜାଣିଛ ମୁଁ ଲୋକମାନଙ୍କର କେତେ ଉପକାର କରେ?
ଉପକାର? ଆଜ୍ଞା, ଇଏ କୁଆଡ଼େ ଆମର ଉପକାର କରିବାକୁ ଆସିଛି। ଆପଣମାନେ ବିଶ୍ୱାସ କରୁଛନ୍ତି? ମତେ ତୁ ମୂର୍ଖ ଭାବିଲୁ? ଆଚ୍ଛା କହିଲୁ, କି ଉପକାର କରିବାକୁ ଆସିଛୁ?
ଶୁଣିବୁ?
ହଁ।
ଶୁଣ, ଏଇ ପୃଥିବୀର ହଜାର ହଜାର ଜୀବମାନଙ୍କ ଭିତରୁ ତୁମେ ମଣିଷମାନେ ହଉଛ ଗୋଟିଏ ଜୀବ। ହଁ, ତୁମେ ମଣିଷମାନେ ଗୋଟିଏ ଜୀବ। ଆରେ ତୁମେମାନେ କେବେ ଭାବିଛ ଅନ୍ୟ ଜୀବଜନ୍ତୁଙ୍କ କଥା? ତୁମେ ମଣିଷ ମାନେ ତୁମେ ମାନେ ତୁମ ଜାତିର କଥା କେବେ ବୁଝ ନା କି ତାଙ୍କର ଯତ୍ନ ବି ନିଅ ନା। ଲୋଭ ତୁମମାନଙ୍କ ପଛରେ ଭରିକି ରହିଛି। ଅନ୍ୟର ଜୀବନ ପଛେ ଯାଉ, ନିଜର ସମ୍ପତ୍ତି ଖାଲି ବଢେଇ ଚାଲ। ହଁ, ନିଜର ସମ୍ପତ୍ତି ବଢେଇ ଚାଲ। ଛାଡ଼ ଛାଡ଼ ସେ କଥା। ଆରେ ଏଇ ପରିଷ୍କାର ପରିଚ୍ଛନ୍ନ ପାଇଁ କେତେ ନିୟମ ତମ ପରମ୍ପରାରେ ଥିଲା, ସବୁ ଭୁଲିଗଲ। ସେଇଥିପାଇଁ ଆଜି ମୁଁ ତୁମମାନଙ୍କୁ ଶାସନ କରିବାକୁ ଆସିଛି।
ଶାସନ? ଆରେ ଗରିବ ଲୋକଟା ନିଜ ଗାଁ ଛାଡ଼ି କାମ ପାଇଁ କୋଉ ଦୂର ଦୂର ସହରକୁ ଯାଇଥିଲା। ସେଇ ଗରିବ ଲୋକର କି ଅବସ୍ଥା କରିଛୁ ଦେଖ। ଦେଖ କି ଉପକାର କଲୁ ଦେଖ। ବିଚରା ଗରିବଟା ଗାଁ ଛାଡ଼ି କୋଉ ଦୂରରେ ରହିଥିଲା, ଗାଁକୁ ଫେରିବ ବୋଲି କୋଉ ଟ୍ରକରେ ଲଦି ହୋଇ ସାଇକେଲ ପେଲି ପେଲି ମରି ପଡ଼ି ଚାଲି ଚାଲି ଗାଁକୁ ଆସୁଥିଲା।
ହଁ, ଏସବୁ ଯାହା ହେଲା ସେଥିପାଇଁ ମୁଁ ଦୁଃଖୀ। ହେଲେ ତମମାନଙ୍କ ଭିତରୁ ପ୍ରାୟ ମଣିଷମାନେ ଏଇ ମାଟି ମା, ଏଇ ଜନମ ମାଟିକୁ ଛାଡ଼ି ପରଦେଶୀ ହବା ପାଇଁ ଦୌଡୁଛନ୍ତି। ହଁ, ଏବେ ବୁଝିଗଲେ, ବିପଦ ଆସିଲେ, ବିପଦ ଆସିଲେ ସାହା କେବଳ ଏଇ ଜନମ ମାଟି, ବୁଝିଲ? ଆରେ, ଯୋଉ ଲୋକମାନଙ୍କ ପାଇଁ ସେମାନେ ଦିନ ରାତି ଖଟୁଥିଲେ, ଯୋଉମାନଙ୍କୁ ସେମାନେ ଲାଭ ଦଉଥିଲେ, ସେମାନେ ତାଙ୍କ ଦୁଃଖ କଥା ବୁଝିଲେ? ସେଇ ଏଇ ବସ୍ତୁବାଦୀ, ଏଇ ମଣିଷ ସ୍ୱାର୍ଥପର ସେମାନଙ୍କୁ ଲୋଭ କରିଦେଇଛି। ହଁ।
ଆଚ୍ଛା, ତାହେଲେ ସେମାନେ ଖାଇବେ କ'ଣ? ବଞ୍ଚିବେ କେମିତି? ଯଦି ଏଠି ବଞ୍ଚି ପାରୁଥାନ୍ତେ, ତାହେଲେ ଏତେ ଦୂରକୁ ଯାଇନଥାନ୍ତେ। କହିଲା ଉପକାର କରିବାକୁ ଆସିଛି।
ହଁ, ମୁଁ ଉପକାର କରିଛି ଆଉ ତୁମମାନଙ୍କୁ ଶାସନ କରିଛି। ଆରେ, ସେଇ ଗରିବ ଲୋକମାନେ ଯୋଉମାନେ ଏଇ ଜଙ୍ଗଲ ଜଙ୍ଗଲ ବୁଲି ଏଇ ଗଛ ଲତା, ଏଇ ଜୀବଜନ୍ତୁ ମାନଙ୍କୁ ଦେଖୁଥିଲେ, ସେଇମାନଙ୍କୁ ପଚାର, ସେଇ ଗଛ ଲତା ମାନଙ୍କୁ ପଚାର, ସେମାନେ ଆଜି କେତେ ଖୁସି। ଯୋଉ ଜୀବଜନ୍ତୁ ମାନେ ମଣିଷକୁ ଭୟ କରିକି ଲୁଚୁଥିଲେ, ଆଜି ସେମାନେ ମୁକ୍ତି ପାଇ କେତେ ଖୁସି, କେତେ ଆନନ୍ଦିତ।
ସତରେ ଏତେ ସୁନ୍ଦର ପକ୍ଷୀ ମୁଁ କେବେ ଦେଖିନଥିଲି। ଆହା, କି ସୁନ୍ଦର ତାଙ୍କ ସ୍ୱର! ଏ ଗାଡ଼ି ମଟର ଶବ୍ଦ ଗୁଡ଼ାକ ସବୁ ଖାଇ ଦଉଥିଲା। ଆହ, କି ସୁନ୍ଦର ସ୍ୱର!
ଆରେ, ଏଇ ପକ୍ଷୀମାନଙ୍କୁ ତ ଦେଖିଲ, ଦେଖ ଦେଖ କେବେ ସେଇ ନଦୀମାନଙ୍କୁ, ଯେମିତି ସେମାନେ ବର୍ଷ ବର୍ଷ ଧରି ଗାଧେଇ ନଥିଲେ। ମୁଁ ତମକୁ ସିନା ଏଇ ଅଳ୍ପ ଦିନ ଭିତରେ ଶାସନ କଲି, ହେଲେ ସେଇ ଅଳ୍ପ ଦିନ ଭିତରେ ଯେମିତି ଲାଗୁଛି ଏଇ ନଈ ମାନେ, ଏଇ ନଦୀ ମାନେ, ସେମାନେ ସାବୁନ ମାରି ଗାଧେଇ ପାଧେଇ ଖୁବ ପରିଷ୍କାର ହେଇଯାଇଛନ୍ତି। ହଉ, ତା ଭିତରେ ଜୀବଜନ୍ତୁ ମାନେ କେତେ ଖୁସି ଅଛନ୍ତି। ଆ ଆ ଆ ଆ ଆ।
କୁଆଡ଼େ ଗଲେ ଆମର ଶତ୍ରୁପକ୍ଷ? ଜାଲ ନାହିଁ, ବଂଶୀ ନାହିଁ, ନଦୀ ମାକୁ ଅଳିଆ କରିବାକୁ ଅଳିଆ ଫୋପଡ଼ା ନାହିଁ। କଥା କଣ?
ଆରେ, ସେମାନେ ସବୁ ଲୁଚି ଯାଇଛନ୍ତି। ହଁ, ପୁରୁଷ ପୁରୁଷ ଧରି ଆଜି ସେମାନେ କେତେ ଖୁସି। ହଁ, ନାଚ ନାଚ ତୁ। ଏବେ ତ ଦେଖିଲୁ ନଦୀମାନଙ୍କୁ, ସେମାନେ କେତେ ଖୁସିରେ ନିଜେ ବହି ଯାଉଛନ୍ତି। ଦେଖ ଦେଖ, ଏବେ ସେ ପବନକୁ, ଯିଏ ତୋ ବଞ୍ଚିବାର ଆଧାର, ଯୋଉଥିପାଇଁ ତୁ ବଞ୍ଚିଛୁ। ପଚାର, ପଚାର ସେ ପବନ ମାନଙ୍କୁ, ପଚାର ସେ ପବନକୁ। ହଁ। ଆରେ ହଁ, ଡରୁଛ?
ଡରୁନି। ହଉ, ତୋ କଥା ମାନୁଛି, ତୁ ଥା, କିନ୍ତୁ ଆମକୁ ଆଉ ଆକ୍ରମଣ କରନା।
ଆରେ, ମୁଁ ତ ଦେଖୁଛି, ସବୁ ମୋ ଆଖିରେ ଦେଖୁଛି। ହଁ ହଁ, ସେ କହ, ଏଇ ମାଟି ମାର ରକ୍ଷା ପାଇଁ, ଏଇ ମାଟି ମାର ରକ୍ଷା ପାଇଁ ସିଏ ମତେ ଆଜି ଜନ୍ମ ଦେଇଛି। ଦରକାର ପଡ଼ିଲେ ମୁଁ ଆହୁରି ରୂପ ବଦଳେଇବି। ଆରେ, ତୁମେ ମାଟି, ପାଣି, ପବନ ସମସ୍ତଙ୍କ ଉପରେ ଅତ୍ୟାଚାର କଲ, ସେମାନେ ତୁମକୁ ଅତ୍ୟାଚାର କରିବେ ନା? ହଉ, ତମେ ମାନେ ଅମାନିଆ ହେଲେ ଯାହା ହେବ।
ମାନିବି, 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 ସବୁ କଥା ମାନିବି, ସବୁ କଥା ମାନିବି।
ହଁ, ହେଇ ହେଇ ହେଇ, ମାଟି, ପାଣି, ପବନ ସମସ୍ତଙ୍କୁ ତମେ ସମସ୍ତଙ୍କୁ ତମେ ହଇରାଣ କରିଛ। ଆଜି ମୁଁ ସିନା ଏତିକ କହିବା ପାଇଁ ଜନ୍ମ ନେଲି, କାଲି ଆହୁରି କି ରୂପରେ ଜନ୍ମ ନେବି। ହଁ, ଆଜି ତମକୁ ଛାଡ଼ିବିନି, ମାରିଦେବି, ଖାଇଦେବି, ଆଉ ସହି ହବନି।
ଏଇ ରହ। ମାଟି, ପାଣି, ପବନ, ତାମାନେ ତୁ କହୁଛୁ ଆମେ ଗାଡ଼ି ଚଲେଇବୁନି, କଳକାରଖାନା ହବନି, ଉଡ଼ା ଜାହାଜ ଉଡ଼ିବନି, ଖଣି ଖଦାନ ପାଇଁ ଜଙ୍ଗଲ କଟାଯିବନି, ତାହେଲେ ବଞ୍ଚିବୁ କେମିତି?
ସେଇଥିପାଇଁ କହିଲି ଆଗରୁ ସୁଧରି ଯାଅ, ଆଗକୁ ତମ ବାଟ ଦେଖ। ସେଇଥିପାଇଁ ଆଜି ମୁଁ ଏଇ ଜନ୍ମ ନେଲି, କାଲି ଆହୁରି କିଛି ପ୍ରକାର ଜନ୍ମ ନେବେ। ଛାଡ଼ିବିନି, ଛାଡ଼ିବିନି।
ମୋ ନାଁ ବିଶ୍ୱରଞ୍ଜନ ସ୍ୱାଇଁ।
ସୁଜାତା ପ୍ରିୟମ୍ବଦା ବେବି। ଏଇ ଯା ଜଷ୍ଟ ସୁବୋଧ ଭାଇ କାଲି ରାତିରେ ଆମକୁ।